ସମସ୍ତେ ଆସିଗଲେ, ଏଥର ଅକ୍ସନ ଆରମ୍ଭ କରିବା।
ହଁ, ଆରମ୍ଭ କରିବା।
କରିବା।
ଅପା, ଏଇ ମାସର ଚିଟଫଣ୍ଡ ପଇସାଟା ମତେ ଦେଇଦିଅନ୍ତୁ। ମୋ ଭଉଣୀ ଝିଅର ବାହାଘର ଆଗକୁ ଅଛି ନା, ବିଚାରୀଟା କୂଳରେ ଲାଗିଯିବ।
ଆରେ ତମେ ଚୁପ୍ ରୁହ, ଆଗ ମୁଁ କୂଳରେ ଲାଗିବି। ମୁଁ ଗୋଟେ ଭିଡିଓ ସପ୍ଟେ ଖୋଲୁଛି, ଏଇ ମାସର ଅକ୍ସନ ପଇସାଟା ମତେ ଦେଇଦିଅ।
ଗଙ୍ଗାରେ ହାଡ଼ ପଡ଼ିଲେ ମିଳିବ ତ?
ଭାଉଜ, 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 କିଛି ବୁଝୁନ। ଇମ୍ପୋର୍ଟାଣ୍ଟ କଥାଟେ ଅଛି, କନ୍ଦିକି ଆସ।
ଆରେ ଆରେ,
ଆସ ଭାଉଜ, ମୁଁ ତମକୁ ସିଧା କଥା କହିଦଉଛି। ମୁଁ ଭିଡିଓ ସପ୍ ଖୋଲିବି ବୋଲି ବ୍ୟାଙ୍କରୁ 3,15,000 ଟଙ୍କାର ଲୋନ୍ ନେଇଥିଲି। ଆଉ ଲୋନ୍ ସାଙ୍କସନ୍ କରିବା ପାଇଁ ଲକ୍ଷେ ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଦରକାର। ମୋ ପାଖରେ ଅଛି 85,000 ଟଙ୍କା। ତମେ ଯଦି ମୋତେ 15,000 ଟଙ୍କା ଦେଇଦେବ, ମୋ ଲୋନ୍ଟା ସାଙ୍କସନ୍ ହେଇଯିବ। ଆଉ ସେଇ 3,15,000ରୁ ମୁଁ ତମକୁ ଲକ୍ଷେ ଟଙ୍କା ଦେଇଦେବି, ତାପରେ ତମେ ସୁଧର ଲଗାଉଥାଅ। ଆଚ୍ଛା ଭାଉଜ, କିନ୍ତୁ ଏଇ କଥାଟା ଆମ ଭିତରେ ରହିବା ଦରକାର।
ହେଲେ ମାସକୁ ମାସ କିସ୍ତି ଦବୁ ତ?
ଦେବି ମାନେ? ଆରେ ତମ ଫିଲ୍ମ ଫେୟାର ରାଣ ଖାଇ କହୁଛି।
ସେତେବେଳେ ଯଦି ସେ ଗୋପୀକୁ ଆଣି ଛିଡା କରେଇବୁ, ମୋର ଅସଲ ରୂପ ଦେଖିବୁ।
ଜମା ନୁହଁ। ଭାଉଜ, ଟିକେ କରେଇ ଦିଅ ପ୍ଲିଜ।
କୁନି, ତମେ ଠିକ ଅଛ ତ?
ଆରେ ଭାଉଜ ପୁରା ବୋବାଲ ଅଛନ୍ତି, ତମେ 50,000 ଟଙ୍କା କାଢ।
ହଁ, କଣ ଟଙ୍କା ମାଗିଲୁଣି? ଆଗ ନିଲାମ ଡାକିବ ନା ଆଉ।
ଆରେ ଇଏ ପୁଣି ନିଲାମ ଡାକିବ? ହୟୋ, ୟାର ଚିଟଫଣ୍ଡ ଉପରେ କଣ ଧାରଣା ଅଛି ନିଲାମ ଡାକିବ?
ଚୁପ୍ ରୁହ ମ ତମେ।
ଆଚ୍ଛା ହଉ, 50,000 ଟଙ୍କା ଚିଟ୍ ପାଇଁ ମୁଁ 2,000 ଟଙ୍କା କମିଶନ ନେବି। ଡାକ ଆରମ୍ଭ କର।
ମୋର 3,000।
4,000।
ମୋର 5,000।
ମୋର 6,000।
7,000।
35,000।
ନେ। ହଁ, ମାସକୁ ମାସ କିସ୍ତି ନଦେଲେ ମୁଁ ତତେ ଜମା ଛାଡ଼ିବିନି।
ଆରେ ଭାଉଜ, ଜମା ଟେନସନ ନିଅନି, ମୁଁ ଠକିବାର ନାହିଁ, ତମ ସିନ୍ଦୁର ରାଣ। ଆଚ୍ଛା, ଅସଲ କଥା କହିବା ପାଇଁ ଭୁଲିଗଲି। ମୋ ଦୋକାନ ଓପନିଂ ଦିନ ସମସ୍ତେ ପଳେଇ ଆସିବ, ହେଲା? ଆଉ ଦୋକାନ ଓପନିଂ କିଏ କରିବେ ଜାଣିଛ?
କିଏ?
କିଏ ଗୋଟେ ଅଳିଆ ଲୋକ କରୁଥିବ, ଯାହାର କିଛି କାମ ନଥିବ।
ହଁ, ପାଟି ତମେ ଜାଣି ଦଉଛ, ଜାଣି ଦଉଛ। ତମେ କରିବ, ପଳେଇ ଆସିବ ଟାଇମରେ, ହେଲା?
ଚାଲ।
ଚାଲ ଚାଲ।
ଚାଲ।
ସାଇଡ ଦିଅ, ଚିଫ ଗେଷ୍ଟଙ୍କ ପାଇଁ ସାଇଡ ଦିଅ, ଚାଲ। ହଁ।
ଫିତା କଟା ହବ ପରା। ଫିତା କାଇଁ, କଇଁଚି କାଇଁ, ଇଏ କାଠ କଣ ଥୁଆ ହେଇଛି?
ରଘୁ ଭାଇ, ଫିତାଟା ଓଲ୍ଡ ଫ୍ୟାସନ ହେଇଗଲାଣି, ଏଟା ତମ ପାଇଁ ସ୍ପେଶାଲ। କାଟ କାଟ।
ନାଇଁ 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 ନାଇଁ, ମୁଁ ଆକୁ ପାରିବିନି।
ଓହୋ ଶାଳକ ମହାଶୟ, ତମେ କଣ ଚାହୁଁଛ ତମ ବେକରୁ ଫୁଲମାଳଟା ବାହାର କରିଦିଆଯାଉ? ଏ ମାଳ ପାଇଁ କେତେ ନେତା, ମନ୍ତ୍ରୀ, ଯନ୍ତ୍ରୀ ଆଉ ବାବା ମାନେ ପାଗଳ ହଉଛନ୍ତି, ଆଉ ତମେ ଗୋଟେ ଷ୍ଟାଇଲ ମାରୁଛ। କାଟ କାଟ।
କାଟ।
ନାଇଁ ଭିଣେଇ ଭାଇ, ମୁଁ ପାରିବିନି।
କାଟି ଦିଅନ୍ତୁ ନା ପ୍ଲିଜ।
ନାଇଁ ଆଜ୍ଞା, ମୁଁ ପାରିବିନି।
ଟିକେ ଭାଇ ସାଇଡ ଦେଲ। ରଘୁପତି ଭାଇ, ଏତିକିରୁ ଜଣା ପଡିଯାଉଛି ଯେ ତମର ରୂପ ଉଜ୍ଜଳ, କଥା ଦୁର୍ବଳ, ମାନେ କାମ ପ୍ରବଳ, ପୁରା ସଂସ୍ଥା ଖୋଳ। ତମେ ଯଦି ନ କାଟିବ କଣ ଶିଶୁପାଳ ହେଇ ଫେରିଯିବ ନା କଣ? ଏ କାଟ କାଟ।
ମୁଁ କହିଲି ମୁଁ ପାରିବିନି, ମୁଁ ପାରିବିନି।
ଆଜ୍ଞା, ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ, ଜମା ଡରନ୍ତୁ ନାହିଁ। କାଠ ନରମ, ତା ସାଙ୍ଗକୁ କରତ ଗରମ।
ପାରିବିନି, ପାରିବିନି, ପାରିବିନି।
ରଘୁପତି ବାବୁ, ଆପଣ ଏବେ ବି ଯବାନ ଅଛନ୍ତି। ଏଇ କାମଟା ଯଦି ଆପଣ ନ କରିବେ, ଏଠି ଆଉ କିଏ କରିବ?
ରେଡି ତ?
ତମେ ଯଦି କହୁଛ ମୁଁ କାଟିଦେବି।
ନିଅ।
ନିଅ।
ଧର, ଧର।
ଏ ଲଗା ତାଳି।
ହଁ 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 ହଁ।